ସଖା, ଏହି ଦେଖ ସବୁଜ ବନାନୀ ଶୋଭା, କଅଁଳ ପାଖୁଡ଼ା ଝରି ପଡ଼େ ସିଦ୍ଧ ବାଳା ରେଣୁ ରଶ୍ମି ସାଦେ। ରହି ଏହିଠାରେ କିଛି ଦିନ ମୃଗୟା ବିନୋଦେ କଟାଇବା କାଳ।
ସଖା, ଏ ଏକ ଉପଯୁକ୍ତ ସ୍ଥଳୀ।
ମହାରାଜ, ରହି ଏଇଠାରେ ମୃଗୟା ବିନୋଦେ କିଛି ଦିନ କଟାଇବା କାଳ।
ଭାଇ, କେଉଁଦିଗୁ ଶୁଭେ ଭୀଷଣ ଗର୍ଜନ? ଅନୁସନ୍ଧାନ କର ଦୁଃଶାସନ। ଜଣାଯାଏ କୌଣସି ହିଂସ୍ର ଜନ୍ତୁ ହୋଇଥାଇପାରେ।
ଏଥିଲାଗି ବ୍ୟସ୍ତ ହୁଅ ନାହିଁ ରାଜା। ଆସୁ ଆସୁ ସେ ନିର୍ବୋଧ ମାନବ, ମାଂସକୁ ତାର ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ନେଇ ସ୍ୱର୍ଣ୍ଣ ଶୃଗାଳ ମୁଖେ।
କାହାକୁ ଧରାଶାୟୀ କରିବରେ ନିର୍ବୋଧ ମାନବ?
ରାକ୍ଷସ, କି କାରଣେ ଶତ୍ରୁତା କରୁଛୁ ଆମ୍ଭଠାରେ?
ସୁପ୍ରଭାତ ମହାରାଜ। ସୌଭାଗ୍ୟରେ ମିଳିଛି ମତେ ଆହାର। ଆଜି ତୁମମାନଙ୍କୁ ଭକ୍ଷଣ କରି ମେଣ୍ଟାଇବି କ୍ଷୁଧା।
ରାକ୍ଷସ, ଏଟା ତୋର ଶ୍ରଦ୍ଧା।
ଅଧମ ମାନବ।
ଏ ମୂଢ଼ ମୂର୍ଖ ମାନବ, ଜଙ୍ଗୁ ଲଙ୍ଘିଛି କି କେବେ ହିମଗିରି ଚୂଡ଼ା? ଭୂସାଗ୍ରେ ହୁଏ କି ମେରୁ ଉତ୍ପାଟନ? ଫେରିଯାଅ, ଫେରିଯାଅ ରେ ରାକ୍ଷସ,
ଫେରିଯିବି।
ମାଂସକୁ ତୋର ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ନେଇ ସମୁଦ୍ର ଗର୍ଭରେ।
ନା ନା, ତା ପୂର୍ବରୁ ତୁମ ସମସ୍ତଙ୍କୁ ଭକ୍ଷଣ କରିବି। ଆସ ଆସ ରେ ନିର୍ବୋଧ ମାନବ, ହୁଅ ଯୁଦ୍ଧ ପାଇଁ ପ୍ରସ୍ତୁତ।
କାହିଁ ଚାଲିଗଲେ ନିର୍ବୋଧ ମାନବ? ଏମାନେ ଗଲେ କେଉଁଠିକି?